ଆଜି ହେଉଛି ବିଷୁବ ସଂକ୍ରାନ୍ତି। ଆଜି ହେଉଛି ଓଡ଼ିଶା ଓଡ଼ିଆମାନଙ୍କର ନୂତନ ବର୍ଷ। ଏ ନୂତନ ବର୍ଷରେ ଏଲ୍ପି ଫାଉଣ୍ଡେସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଲ୍ପି ଫାଉଣ୍ଡେସନ୍ ସହାୟତାରେ, ଜେଲ୍ ଝରକା ଏବଂ ଜନତା ଜିନ୍ଦାବାଦର ସହାୟତାରେ, ସାମ୍ବାଦିକଙ୍କ ମାଧ୍ୟମରେ ଏବଂ ସାମ୍ବାଦିକ ଆମର ମିନତୀ ପଣ୍ଡା, ଯିଏ କେନ୍ଦ୍ରାପଡ଼ା ଗର୍ଦ୍ଦପୁରର ସଦସ୍ୟ, ସେ ବି ଏଲ୍ପି ଫାଉଣ୍ଡେସନ୍ ଜଣେ ସଦସ୍ୟ, ତାଙ୍କର ଉଦ୍ୟମରେ ଆଜି ପଣା ସଂକ୍ରାନ୍ତି ଅବସରରେ ଦହିପଣା ବଣ୍ଟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର କଳାବୁଦା ପଞ୍ଚାୟତର ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଜୟନ୍ତୀରେ ଏଲ୍ପି ଫାଉଣ୍ଡେସନ୍, ଜେଲ୍ ଝରକା, ଜନତା ଜିନ୍ଦାବାଦ ତରଫରୁ ଦହିପଣା ବଣ୍ଟନ କରାଯାଇଥିଲା। ବଜରଙ୍ଗବାଲିଙ୍କର ନିକଟରେ ଆଜି ଭକ୍ତଙ୍କ ଭିଡ଼ ଲାଗି ରହିଥିବାରୁ ଦହିପଣା ବଣ୍ଟନ କରାଯାଇଥିଲା। ଏହି ଦହିପଣା ଜନତା ଜିନ୍ଦାବାଦ ସାମ୍ବାଦିକ ମିନତୀ ପଣ୍ଡାଙ୍କ ସହ କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ କୁନି ସାହୁ, ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଉର୍ମିଳା ଶତପଥୀ, କିଷାନ ସଭାର ସିଓ ସଂଯୁକ୍ତା ସିହୁ ଓ ରାଜଲକ୍ଷ୍ମୀ ପଣ୍ଡା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ଧନ୍ୟବାଦ ଦେଇଥିଲେ ଏବଂ ଏଲ୍ପି ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି କରୋନା ସମୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟିବା ସହିତ ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ନେବାକୁ ସାଧାରଣରେ ଅତି ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।